ସୁହାନି ଆମ ପାଖକୁ ଆସିଲାନି କାହିଁକି? ହଁ, ଆସିବ ବି କେମିତି? ଏ ଘରେ ତା ସହିତ ଯାହା ବି ସବୁ ଘଟଣା ଘଟିଯାଇଛି, ତାର ନିଜର ସମ୍ମାନ ବୋଲି ତ କିଛି ଗୋଟେ ଅଛି।
ମ୍ୟାମ୍, ମୁଁ ଭାବୁଛି ସବୁକିଛି ଠିକ୍ଠାକ୍ରେ ହେଇଯିବ।
ହୁଁ। ମୋତେ ସୁହାନୀକୁ କିଛି ପଚାରିବାର ଥିଲା। ଏମିତି ହଠାତ୍ ତା ବାହାଘର ଠିକ୍ କେମିତି ହେଇଗଲା? ଚାଲ, ଭିତରକୁ ଯିବା, ମଙ୍ଗନ ବିଧି ଆରମ୍ଭ କରିବା।
ଆଜ୍ଞା।
ବେଳେ ବେଳେ ଜୀବନଟା କୁହୁଡ଼ି ନଈର ତୁଠ, ସବୁ ଜାଣି ଚାହିଁଥାଏ, ଜାଣେ ନା ସେ କାହା ବାଟ। ଏଇ ମନ କେବେ ପୁଣି ଅବୁଝା ହିସାବ ଖାତା, ଫେରିବାର ଦିନ ଗଣି ଓଦା ହୁଏ ଆଖି ପତା। ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖା ଦେଖି ଯାଆନ୍ତି ଡରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ହାଇ, ମୋ ଭାଇ କଥା ଭାବି ଭାବି ତୋ ମୁହଁ କେମିତି ଲାଜରେ ଲାଲ ପଡ଼ିଗଲାଣି ଦେଖ।
ସୋନାଙ୍କ ମୁହଁ ଏବେ ବି ଜଳୁଛି, ହଳଦୀ ଲଗେଇଲା ପରେ ଆହୁରି ଚମକିବ। ଆରିୟନ ତ ଦେଖୁ ଦେଖୁ ବେହୋସ ହେଇଯିବେ।
ମୋ ଭାଇ ବି କିଛି କମ୍ ନୁହେଁ ମ, ସେ ଖାଲି ଆସିଲେ କ'ଣ ହଉଛି ଦେଖ, ସୋନାର ତ ପୁରା ହୋସ୍ ଉଡ଼ିଯିବ।
ଗଣେଶ ପୂଜା ସରିଗଲା ଆଉ ଆମ ସୋନା ପାଇଁ ହଳଦୀ ବି ଆସିଗଲା।
ଆର୍ୟନ କୁଆଡ଼େ ଗଲା? ସେ ତୁମ ସହିତ ମନ୍ଦିର ଯାଇଥିଲା ନା?
ହଁ, ସେ ବାହାରେ ଗାଡ଼ି ପାର୍କ କରିକି ଆସୁଛି।
ମଧୁ, ଏ ଝିଅ?
ଇଏ ହେଉଛି ଚିନ୍ମୟୀ। ସୁହାନୀ ସାଙ୍ଗରେ ବାହାଘରର ସବୁ ଆରେଞ୍ଜମେଣ୍ଟ ଇଏ ହିଁ କରିଛନ୍ତି। ହଳଦୀ ଆଉ ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ ତ ସୁହାନୀ କରିସାରିଛି। ସେ ଖାଲି ଚିନ୍ମୟୀକୁ ପଠେଇଛନ୍ତି ଏଠିକି ବାହାଘରର ସୁପରଭାଇଜ କରିବା ପାଇଁ। ଆକ୍ଚୁଆଲି ସୁହାନୀ ଆମମାନଙ୍କୁ ଦେଖା କରିବାକୁ ଚାହୁଁନି, ସେଇଥିପାଇଁ ସେ ବାହାରୁ ବାହାରୁ ଚାଲିଗଲା। ଏମିତିରେ ବି ଆମେମାନେ ତା ସହିତ ବହୁତ ଅନ୍ୟାୟ କରିଛେ।
ହୁଁ, ତାମାନେ ସେ ଝିଅ ସୁହାନୀ ବହୁତ ରେସ୍ପନ୍ସିବୁଲ୍। ଆମର ବାହାଘର ଆଉ ହଳଦୀ ଭଲରେ ହେବ ବୋଲି ସେ ତାଙ୍କ ଆସିଷ୍ଟାଣ୍ଟକୁ ପଠେଇଛନ୍ତି। ତାଙ୍କ ସହିତ ଏତେ ଗୁଡ଼ିଏ ଘଟଣା ଘଟିବା ସତ୍ତ୍ୱେ ବି।
ତା ସହିତ ନୁହେଁ, ବରଂ ସିଏ ଆମ ସାଥିରେ ଖେଳିଛି। ସେ ଆମକୁ ଧୋକା ଦେଇଛି।
ବାହାଘର ପରେ କଥାବାର୍ତ୍ତା, ସେତେବେଳେ ଜଣାପଡ଼ିବ କିଏ ସାଧୁ ଆଉ କିଏ ଚୋର। ରିଲାକ୍ସ ଭାଇ, ଫରଗେଟ୍ ଇଟ୍। ଏବେ ଏସବୁ ଚିନ୍ତା କରି ଡରି ଯାଉନି। ମୋର ଗୋଟେ ବୋଲି ପୁଅର ବାହାଘର। ବାହାଘରରେ ମଜା କର, ମସ୍ତି କର, ଏନ୍ଜୟ କର। ହଁ।
ଇଏ ନିଜେ ଆର୍ୟନ ବାହାଘରର ଅଧିକ ଖର୍ଚ୍ଚ ଦେଖାଇ ନିଜେ ପଇସା ଖାଉଛି।
ସୁହାନୀ ହିଁ ପଇସା ହଡପ କରିଛି, ଆଉ ସେ ପୁଣି ପୁରା 5 ଲକ୍ଷ।
ମୁଁ ତମ ମୁହଁରୁ ଆଉ ପଦେ ବି ଶବ୍ଦ ଶୁଣିବାକୁ ଚାହୁଁନି। You just get out from here.
ମୁଣ୍ଡରେ ଓଢ଼ଣା ଦେଇ ସତୀ ସାବିତ୍ରୀ ବୁଲେଇ ହଉଛି, ଅସଲରେ ଇଏ ହଉଛି ଗୋଟେ ଚରିତ୍ରହୀନ। ପଚାର, କାଲି ରାତିରେ ସେ କୋଉଠି ରଙ୍ଗରସ କରୁଥିଲା।
ଆମ ପାଖରେ ସିନା ଧନ ନାହିଁ, ହେଲେ ଆମ ପାଇଁ ଇଜ୍ଜତ ହେଲା ସବୁଠୁ ବଡ ସମ୍ପତ୍ତି। ଆଜି ସେଇଟା ବି ମାଟିରେ ମିଶିଗଲା।
ଯିଏ ଭୁଲ କରିଛି ତା ମୁହଁ ଏମିତି କଳା ପଡୁ।
ମୁଁ ଏବେ ଆଉ ତମ ମନ୍ଦିରକୁ ଯିବିନି। ମୁଁ ମୋ ନିଜ ପାଇଁ ନିଜେ ହିଁ ଲଢ଼ିବି, ଆଉ ସବୁ କିଛି ଠିକ୍ ହେଇଗଲା ପରେ ଯାଇ ତମ ମନ୍ଦିରର ମାଟି ମାଡ଼ିବି। ତମେ ଭାବୁଛ କି ମୁଁ ତମ ବିନା କିଛି କରିପାରିବିନି? ନାଇଁ ମା, ତମେ ବି ମନେ ରଖ, ମୁଁ ବି ତମ ଝିଅ। ଖାଲି ଏବେ ମୋ ପରିସ୍ଥିତି ଭଲ ନାହିଁ ବୋଲି ଆଉ ମୋ ପାଖରେ କିଛି ରାସ୍ତା ନାହିଁ ବୋଲି ମତେ ଯିଏ ଯାହା କହୁଛି ମୁଁ ସବୁ କରୁଛି, ସବୁ ସହିଯାଉଛି। ହେଲେ ତମେ ବି ଦେଖିବ ମା, ଦିନେ ମୁଁ ବି ଏଇସବୁ ପରିସ୍ଥିତିକୁ ପାର କରିଯିବି। ରାସ୍ତା ଦେଖିକି ତମେ ଗାଡ଼ି।
ସୁହାନୀ, ତମେ ଫୋନ୍ କାହିଁକି ଉଠାଉନ? ମୁଁ ତମକୁ ଏତେ ଥର କଲ୍ କରିଛି। କେମିତି ଅଛ? ଘରେ ସିଚୁଏସନ୍ କେମିତି ଅଛି?
ରିଷଭ, ତମେ ଏଠୁ ଯାଅ।
ସୁହାନୀ, ମୁଁ ତମକୁ ହେଲ୍ପ କରିବାକୁ ଚାହୁଁଛି। ସେଦିନ ହୋଟେଲରେ ଯାହା ବି ଘଟିଗଲା ସେସବୁ ହେଇନଥାନ୍ତା ଯଦି ମୋ ବାଇକ୍ ଖରାପ ହେଇନଥାନ୍ତା। ସେସବୁ ଭୁଲ ମୋର ଥିଲା ସୁହାନୀ, ସବୁ ମୋରି ଭୁଲ।
ନାଇଁ ରିଷଭ, ସେସବୁ ଯାହା ବି ଘଟିଗଲା ସେଥିରେ ତମର କୌଣସି ବି ଭୁଲ ନାହିଁ, ବରଂ ସେସବୁ ମୋ ଭାଗ୍ୟ। ତେଣୁ ମତେ ମୋ ବାଟରେ ଯିବାକୁ ଦିଅ ପ୍ଲିଜ୍। ରିଷଭ, ଆମେ ଏବେ ଏଇଠି ଛିଡ଼ା ହେଇଛେ, ଆଉ ଯଦି ଏବେ ଏଇଠି କିଏ ଆମକୁ ଏଇ ଅବସ୍ଥା ଦେଖିଦିଏ ତାହେଲେ।
ନାଇଁ ସୁହାନୀ, ସତ କ'ଣ ସମସ୍ତେ ଜାଣିବା ଉଚିତ। ତମ ଚରିତ୍ରରେ ମୁଁ କଳଙ୍କ ଲାଗିବାକୁ ଦେବିନି। ମୁଁ ତମ ସହିତ ତମ ଘରକୁ ଯିବି। କାଲି ରାତିରେ ଯାହା ଯାହା ହେଇଥିଲା ମୁଁ ତମ ପରିବାରକୁ ବୁଝେଇ କହିବି। ତମେ କିଛି ବି ଭୁଲ କରିନ ସୁହାନୀ, କିଛି ବି ଭୁଲ କରିନ ସୁହାନୀ। ତମେ ତମ ସମ୍ମାନକୁ ତଳେ ପଡ଼ିବାକୁ ଦିଅ ନା। ତମକୁ ଏ ମିଛର ବିରୋଧ କରିବାକୁ ହବ, ନହେଲେ ତମ ଚରିତ୍ରକୁ ନେଇ ଆହୁରି ଚର୍ଚ୍ଚା ହବ, ଲୋକେ ନାନା କଥା କହିବେ। ଦୋଷ ନ କରି ନିଜ ଉପରକୁ ସବୁ ଦୋଷ ନେଇଯାଅନି ସୁହାନୀ।
ପ୍ଲିଜ୍ ରିଷଭ, ପ୍ଲିଜ୍, ତମେ ଯାଅ ଏଠୁ।
ସୁହାନୀ, ଚିନ୍ତା କର, ତମ ସ୍ୱପ୍ନର କ'ଣ ହବ। ସୁହାନୀ, ଏ ଦୁନିଆ ତମ ବିଷୟରେ ଯାହା ଭାବୁଛି ତାକୁ ତମେ ବଦଳେଇ ପାରିବନି, ହେଲେ ତମେ ନିଜ ବିଷୟରେ କ'ଣ ଭାବୁଛ ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ସୁହାନୀ, ନିଜ ନଜରରେ ନିଜକୁ ଏତେ ଛୋଟ କରିଦିଅ ନା। ନିଜ ପାଇଁ ନିଜେ ଛିଡ଼ା ହୁଅ, ମିଛ ବିରୋଧରେ ପ୍ରତିବାଦ କର। ସୁହାନୀ, ମୁଁ ତମକୁ ଏମିତି ହାରିଯିବାକୁ ଦେବିନି।
କହିଲି ନା ରିଷଭ, ମତେ ଆଉ ହଇରାଣ କରନି। Please leave me alone, please Rishabh, ମୋ ବାଟରେ ମତେ ଏକା ଛାଡ଼ି ଦିଅ ପ୍ଲିଜ।
ଆର୍ୟନ, ତମେ ଆସିଗଲ?
ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି।
ଶୋଇବା ଆଗରୁ ମୁଁ ସ୍ୱପ୍ନରେ ଥିବି, ଉଠିବା ଆଗରୁ ମୁଁ ସାମ୍ନାରେ ଥିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି।
ଭାବିବା ଆଗରୁ ମୁଁ ପାଖରେ ଥିବି,
ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି।
ଆଖି ତଳେ ଲାଖିଛି ମୁଁ କଜଳ ଗାରରେ ଗାରରେ, ପାଦ ତଳେ ରହିଛି ମୁଁ ଅଳତା ଧାରରେ ଧାରରେ।
ଯେତେବେଳେ ଖୋଜିବୁ ତୁ ମାଟିରେ ମେଘରେ ମେଘରେ, ମହକରେ ପାଇବୁ ତୁ ପାଖରେ ପାଖରେ ପାଖରେ।
ଝୁଣ୍ଟିବା ଆଗରୁ ତୁ ଧରି ମୁଁ ନେବି, ଥକିବା ଆଗରୁ ତୁ ଛାଇ ମୁଁ ହେବି।
ହାତ ଥରେ ଧରି ନେଲେ କିଛି ବାଟ ଚାଲିଯିବି।
ଭାବିବା ଆଗରୁ ମୁଁ ପାଖରେ ଥିବି,
ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି।
ଓ ହ୍ୟାଲୋ, ଆରେ ତମେମାନେ କୁଆଡ଼େ ଆଜି ଗଲ?
ମାନେ ଆଜି ବର କନ୍ୟା କେହି କାହା ଆଗକୁ ଆସିବା କଥା ନୁହେଁ କି କେହି କାହା ମୁହଁ ଦେଖିବା କଥା ନୁହେଁ।
ହଁ, ସୀମା ଏକଦମ ଠିକ କଥା କହିଛି। ସାତ ଫେରା ପୂର୍ବରୁ କେହି କାହା ମୁହଁ ଚାହିଁବା କଥା ନୁହଁ।
ଠିକ।
ଆଉ ଏମିତିରେ ବି ବାହାଘର ପରେ ତ ସବୁଦିନେ ମୁହଁ ଚାହାଁ ଚାହିଁ ହବ। ଆରେ ଆରେ, ହେଲା ହେଲା, ଏଇଟା ଦୁଷ୍ଟଟା।
ଶୁଣ ବାବା, ସର୍ବପ୍ରଥମେ ତୋ ଦେହରେ ଆଗେ ହଳଦୀ ଲାଗିବ, ସେଥିପାଇଁ ଦୁଷ୍ଟ ନ ହେଇ ଏଇ ଜାଗାରେ ଚୁପଚାପ ବସ।
ଦେ। ଏବେ ମଙ୍ଗନ ବିଧି ଆରମ୍ଭ କରିବା।